Hello friends, welcome to my new vlog video. ତ ଫ୍ରେଣ୍ଡସ୍, ଆଜି ଭାଇ ଏଭଳି କିଛି ବ୍ଲଗ୍ ହେବ। ତ ଭିଡ଼ିଓ ପୁରା ଦେଖନ୍ତୁ, ଭିଡ଼ିଓ ଭଲ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡ, ଆଜି ଏଭଳି କିଛି ବ୍ଲଗ୍ ମାନେ ମୁଁ କହିବାକୁ ଚାହୁଁଛି ଯେ ମୋତେ ବେଶୀ କିଛି କହିବାକୁ ପଡ଼ିବ। ଆଜି ଯାହା କହିବା ଆମ ସବୁ ଫ୍ରେଣ୍ଡ ମାନେ ସବୁ କହିବେ। ତେବେ ଚାଲନ୍ତୁ ଭିଡ଼ିଓ ଦେଖିବା। ତ ଦେଖନ୍ତୁ କ'ଣ ଅଛି ଭାଇ ୟା ପରେ ପରେ।
ଦେଖୁଛ ତ ତିଆରି କରୁଛି।
ତ ଫ୍ରେଣ୍ଡ, ଆମେ ବସିଥିଲୁ ଏକ ମସଲା ମୁଢ଼ି ଆୟୋଜନ ହେଲା। ତ ଫ୍ରେଣ୍ଡ, ଦେଖନ୍ତୁ ୟା ପରେ କ'ଣ ଅଛି ଭାଇ, ଭାଇ ଯେଉଁମାନେ ବସିଛନ୍ତି ନା, ସେ ଦେଖନ୍ତୁ ଏବେ କ'ଣ ଅଛି ହେବ।
ବାସ୍ ଖାଇନି ଦେଖି ମସ୍ତ। ଦେଖ କି ତିଆରି କରେନି ନା କିଛି। ହାଏ ସାଙ୍ଗମାନେ, ଆଜି ଆମେ ବରା ଚପ୍ ଯୋଉ ମଜା ଆମେ ନେଉଛୁ।
ଆସିକି ଏବେ କରୁଥିବା। ଏବେ ତ କରୁଥିବ, ଆଗରୁ କରୁଥିଲାନି।
ଚିକୁ ବାବୁ,
ବାଲେଶ୍ୱର ଚପ୍ ବରା ମୁଢ଼ି।
ବାଲେଶ୍ୱର ଚପ୍ ସେଣ୍ଟର ମେଡ଼ା।
କିଏ ଖାଇବା ଆସ।
ଖାଇବ ତ ଆସ, ବାବୁ ଖାଉଛି।
କବିର।
କ୍ୟାମେରା ଗୁଳା ଗୁଳା ଗୁଳା।
ବାପିକି ଟିକେ ଫୋନ କର।
ବାପି ଏଠି ଉଠେଇବନି ଫୋନ୍ ସେ।
ସେ ଡ୍ୟୁଟି ଯାଇଛି, 9ଟା ପରେ ଉଠିବ।
9ଟା ପରେ।
କାଲି ଫୋନ୍ କଲୁନି, କାଲି ନ ଥିଲା ରବିବାର। ଲଙ୍କା ନେବୁ ସିଏ?
ତ ଦିଟା ଦେଇଛି ମୁଁ ତାକୁ।
ଆହୁରି ନେବୁ କହୁଛୁ। ଏମାନେ କିଛି ଭାବେ।
ମୁଠେ ମାରିବା। ଆଚ୍ଛା। ତ ଫ୍ରେଣ୍ଡ, ଦେଖିପାରୁଛ ଏଠି ଜବରଦସ୍ତ ପୁରା ଖିଆ ଚାଲିଛି ମସଲା ମୁଢ଼ି।
ବରା ଚପ୍ ମୁଢ଼ି।
ଏବେ ଭୁଜା ଗୁଳା ଭୁଜା ଗୁଳା ବରା ବି ଗୁଳା ଅଛି ପୁରା।
ଚପ୍ ଆହୁରି ଅଛି। ତୁ ଚପ୍ ପାଇଁ ଚପ୍ ଗଲା ଗାଡ଼।
ଆଉ ନାହିଁ।
ଏ ସେ ବରା ଥିଲା ସେୟା।
ସବୁ ତ ଦଳା ହଉଛି, ଚପ୍ କିଏ ଖାଉଛି? ବରା ମେଞ୍ଚେ ଦେଇଦେଇଛି ସେ ତମକୁ।
ହଁ, ଚପ୍ 10 ଟଙ୍କା, ଚପ୍ 20 ଟଙ୍କା, ବରା 20 ଟଙ୍କା।
ହଁ। 20 ଟଙ୍କାରେ ମାନେ ଜଣା ପଡ଼ିଲାନି।
ହୁଁ ହୁଁ
ହଉ।
ଇମ୍ଫୋ ସାଇଡ଼ କେତେ ଷ୍ଟକ୍ ପଡ଼ିଲାନି ନା ପଡ଼ିନି? ଢେର ଷ୍ଟକ୍ ପଡ଼ିଲାନି ନା?
ଅଛି। ହୁଁ।
ହଁ, ପଡ଼ିନି ନା କହୁଛ?
ହୁଁ।
ସେ ସେଠି ହିଁ କହୁଛି ନା।
ଢେର ଷ୍ଟକ୍ ଅଛି ନା?
ହୁଁ, ଉପରେ ଷ୍ଟକ୍ ଅଛି ଦେଖ।
ମାନେ ଓଲ୍ଡ ମାଲ, ପୁରୁଣା ମାଲ,
ହୁଁ, ନୂଆ ନୂଆ ମାଲ।
ପୁରୁଣା ଷ୍ଟକ୍ ପଡ଼ୁନି, ସବୁ ବିକ୍ରି ହେଉଛି ନା?
ପୁରୁଣା ଷ୍ଟକ୍ କିଛି ନାହିଁ। ସବୁ ବିକ୍ରି ହଉଛି।
ନୂଆ ପୁରୁଣା ମିଶିକି ରଖିଦେବ ସେ ବାଣ୍ଡିଲ ଭିତରେ।
ଖାଲି ଯା। ହୁଁ, ସେ ମିଶିକି ରଖାହଉଛି। ଖାଲି ଯେ କେଇଟା ହ୍ୱାଇଟ୍ ଗୁଡ଼ା ଯେ ଇଏ ହେଉଛି, ଦାଗ ହେଇଯାଉଛି ନା, ସେଇଟା ଯା ଇଏ ହେଉଛି।
ଆଉ ଯୋଉଟା ଟଙ୍କା ହେଉଛି।
ନା, ଏଇନ ବି ରହିକି ହ୍ୱାଇଟ୍ ଗୁଡ଼ା ଇଏ ହେଉଛି, ମଳିଆ ଟାଇପ୍ ଧରି ହେଉଛି। ହ୍ୱାଇଟ୍ ଗୁଡ଼ା ଅଲଗା କଲର୍ ଗୁଡ଼ା ଠିକ୍ ଅଛି। ତାପରେ ଗୋଟେ ଗୋଟେ ଆଉଛି ନା, ମାନେ ପ୍ରିଣ୍ଟ ଗୁଡ଼ା ପସନ୍ଦ ଆସୁନି, ସେଇଆ ଯାଉନି।
ଏଠି ଏଇ ଯେ ତୁମ ଜରିକା ରଖ ନା, ଭଲ ଜରିକା। ଆମ ଦୋକାନ ଜରିକା ଅଛି, ନେବୁ? ଯଦି 50 ଟଙ୍କା ଲେଖା ବିକି।
ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ଭାଇ, ମୁଁ ଭାଇ ଝାଳ ଖାଇଦେଇଛି, ମାନେ ଆଉ ପାଟି ଆଉ କାମ କରୁନି ଟୋଟାଲି, ମାନେ କାନ ଫାନ ପୁରା ସବୁ ଘାଁ ଘାଁ ଲାଗୁଛି ପୁରା।
50 ଟଙ୍କା। ଆଉ
ତ ଫ୍ରେଣ୍ଡ, ଦେଖିପାରୁଥିବେ।
ସେ ମୋଟା ଜରିଆ।
ତ ଦେଖନ୍ତୁ ସବୁ ପୁରା କେମିତି ଗିଳୁଛନ୍ତି ପୁରା ଦେଖନ୍ତୁ। ଏବଂ ମୁଁ ଦୁଇଟା ଝାଳ ଏକାଥରେ ଖାଇଦେଲି ନା, ତ ସେଥିପାଇଁ ଝାଳ ଗୁଡ଼ା ବହୁତ ରାଗ ଥିଲା। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ଆମ ପୁରା ଯାହା ଯାହା ପଡ଼ୁଛି ପୁରା ଭୁଜା ଫୁଜା ପାଣି ଫାଣି ଯାହା ପଡ଼ୁଛି ଖାଇଯାଉଛି ଏବେ।
ଆଜି ଟେଷ୍ଟ ବଢ଼ିଆ ଲାଗୁଛି
କାହିଁକିନା ଯେଉଁ ଏତେ ରାଗ ହେଇଛି ଝାଳ ଗୁଡ଼ାକ, ମାନେ କହିଲେ ନ ସରେ ଫ୍ରେଣ୍ଡସ୍।
ନା ଶିବା?
ଏଠି କ୍ୟାମେରା ଚାଲିଛି ଦେଖ।
ଓ ଭାଇ, ତ ଦେଖିବା ଏବେ ସରିଗଲାଣି, ଆମର ଡବଲ ଡାଳ ମାନେ ସରିଗଲାଣି।
ବୁଝେ।
ଏଇ ଦେଖନ୍ତୁ ଭାଇ, ଏଇ ତ ତାର ବିଚାର ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ତାର ବିଚାର କରିବା।
ଦେଖି ସବୁ ବେଧଡ଼ା ବି।
ଦେଖିବା ଭାଇ ଆମକୁ କେମିତି ଆଙ୍ଗୁଳି ଦେଖେଇଲେ, ଦେଖିପାରିଲେ କେମିତି ସେ ଦେଖେଇଲେ।
ତୋ ସ୍ତ୍ରୀ ଏଟାର ସେପଟ ସାଇଡ଼ଟାର, ଏପଟ ନୁହେଁ, ବମ୍ବେ ଇଏଟା ନୁହେଁ, ଏ ଯେ ମା ଲକ୍ଷ୍ମୀ ଇଏଟା ଖାଇଛୁ ନା ତା ବରାଟା?
ତ ଫ୍ରେଣ୍ଡସ୍, ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ ଫଟାଫଟ
ଫୋପାଡ଼ି ଦେବ ନାଇଁ ତ?
ହଁ, ତା ଖାଇଛୁ ନା ବରାଟା?
ଏବଂ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଫ୍ରେଣ୍ଡସ୍,
ଆଉ ତରକାରୀ,
ତରକାରୀ ମୁଁ ଖାଇନି, କିନ୍ତୁ ବରା ଚପ୍ ସିଙ୍ଗଡ଼ା ଚାଟଣି ତ ଖାଇଛୁ ନା, ମସ୍ତ ଲାଗେ।
କାହିଁକିନା ଆମକୁ ମୋଟିଭେସନ୍ ମିଳେ ଆପଣମାନଙ୍କ ସପୋର୍ଟ ଏବଂ ସବସ୍କ୍ରାଇବ୍ ଦ୍ୱାରା। ତ ଫ୍ରେଣ୍ଡସ୍, ପୁଣି ଦେଖା ହୁଏ ନେକ୍ସଟ ଭିଡ଼ିଓରେ।
ତା ତରକାରୀ ବି ମସ୍ତ।
Bye bye, take care guys.
ତରକାରୀ ମୁଁ ଖାଇନି କେବେ।